ଦିନରେ ଏଇଭଳି ଚିତ୍ର ସାମ୍ନାକୁ ଆସିଛି। ସକାଳେ ଆସିକି ପହଞ୍ଚିଛନ୍ତି ଚାମେଲି ଓଝା ଏବଂ ଅପରାହ୍ନର ଚିତ୍ର ଆପଣ ଯାହା ଦେଖୁଛନ୍ତି, କେଉଁଭଳି ଭାବରେ ଚାମେଲି ଓଝା ଅସୁସ୍ଥ ଫିଲ୍ କଲେଣି ଏବଂ ତାଙ୍କୁ ବର୍ତ୍ତମାନ ହସ୍ପିଟାଲକୁ ନିଆଯିବ, ଚିକିତ୍ସା କରାଯିବ ଏବଂ ଆସନ୍ତାକାଲି ଦିନମାନଙ୍କରେ ଏବଂ ଆଗାମୀ ଦିନମାନଙ୍କରେ ପ୍ରକୃତରେ କ'ଣ ଘଟଣା ଘଟିବ ତାହା ମଧ୍ୟ ଚିତ୍ର କହିବା ଅସମ୍ଭବ ହୋଇପଡ଼ିଛି। କିନ୍ତୁ ଏଇ ଯେଉଁ ପ୍ରଶାସନ ମାନେ ରହିଛନ୍ତି, ସରକାର ରହିଛନ୍ତି, ସେମାନେ କେତେ ଦୂର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ପ୍ରତି ମଧ୍ୟ ନଜର ରହିବା ନିହାତି ଭାବରେ ସ୍ୱାଭାବିକ କଥା। କିନ୍ତୁ ତା ସହିତ ଯେଉଁ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠାଇଛନ୍ତି ଏବଂ ସରକାର ମଧ୍ୟ ତାଙ୍କୁ କହିଥିଲେ, ଚାମେଲି ଓଝାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା କି ଯେଉଁ ନ୍ୟାୟ ଦାବିରେ ଚାମେଲି ଓଝା ରାଜରାସ୍ତାକୁ ଓହ୍ଲାଇଛନ୍ତି, ସମ୍ପୂର୍ଣ୍ଣ ପ୍ରକାରର ତାଙ୍କୁ ସମାଧାନ କରାଯିବ। ଯେଉଁ ନ୍ୟାୟ ଦାବି ନେଇକି ସେ ରାଜରାସ୍ତାକୁ ଓହ୍ଲାଇଥିଲେ ତାର ସମ୍ପୂର୍ଣ୍ଣ ପ୍ରକାର କାର୍ଯ୍ୟାନୁଷ୍ଠାନ କରାଯିବା ସହିତ ଯେଉଁ ବିଡିଓ ରହିଥିଲେ, ଯେଉଁ ଆଇଆଇସି ରହିଥିଲେ, ସେମାନଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାରର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, କୌଣସି ଦୋଷୀଙ୍କୁ ମଧ୍ୟ ଉଚିତ ଦଣ୍ଡ ମିଳିପାରି ନାହିଁ। ପ୍ରକୃତ ଘଟଣା ଉପରେ ଯଦି ଆମେ ଆଲୋଚନା କରୁଛେ, ତାହେଲେ ଗୋଟେ ଝିଅ ହିସାବରେ ସିଏ ନିଜ ଅଞ୍ଚଳବାସୀଙ୍କ ପାଇଁ ଏବଂ ଜଣେ ସରପଞ୍ଚ ହିସାବରେ ସିଏ ନିଜ ଅଞ୍ଚଳର ନିଜ ସ୍ଥାନୀୟ ଲୋକମାନଙ୍କର ବିକାଶ ପାଇଁକି ଯେତେବେଳେ ସେ ଉନ୍ନତି ଚିନ୍ତା କରୁଥିଲେ, ଏଇଟା କ'ଣ ଭୁଲ ଥିଲା କି? ଯଦି ଜଣେ ଝିଅ ନିଜ ଏରିଆ ଲୋକଙ୍କ କଥା ବୁଝୁଥିଲେ, ନିଜ ଗାଁ ଲୋକଙ୍କ କଥା ବୁଝୁଥିଲେ ଏବଂ ସେମାନଙ୍କର ଡେଭଲପ୍ କେମିତି ହେବ, ସେମାନେ କେମିତି ଭଲରେ ରହିବେ, ସେମାନଙ୍କର କଥା ଚିନ୍ତା କରିବା ଭୁଲ ଥିଲା କି? ପ୍ରକୃତ ଯଦି ଆମେ ତମାମ ଘଟଣା ଗୁଡ଼ିକ ଆମେ ଆଲୋଚନା କରୁଛେ, ତାହେଲେ ନିହାତି ଭାବରେ କହିପାରିବା ଏଇଠି ସରକାର ଆଖିରେ ଅନ୍ଧ ପୁଟୁଳି ବାନ୍ଧିଛନ୍ତି, ଯାହାଫଳରେ କି ଏଇ ଅଘଟଣ ଗୁଡ଼ିକ ତାଙ୍କ ଆଖିକୁ ଦେଖାଯାଉନାହିଁ, ଯାହାଫଳରେ କୌଣସି ନିଷ୍ପତ୍ତି ପହଞ୍ଚି ପାରୁନାହିଁ କିମ୍ବା କାହାରି ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରୁନାହିଁ।
ନିହାତି ଚିତ୍ର ଦେଖାଉଛନ୍ତି ଆପଣ, ଯେତେବେଳେ କି କୌଣସି ପ୍ରକାରେ ମଧ୍ୟ ଜଣେ ଜନପ୍ରତିନିଧିଙ୍କ ଉପରୁ ବର୍ତ୍ତମାନ ମଧ୍ୟ କୌଣସି ପ୍ରକାରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି। ରାଜ୍ୟ ସରକାର ମଧ୍ୟ ଏ ଚିତ୍ର ଦେଖୁଛନ୍ତି। ତାଙ୍କ ଆଖି ଆଗରେ ନାରୀର ଓଜନ କେତେ ତାହା ସ୍ପଷ୍ଟ ପ୍ରମାଣିତ ହେଉଛି, କାହିଁକିନା ନାରୀ ପାଇଁ ଅନେକ ଯୋଜନା କରୁଛନ୍ତି ଲିପ୍ସିତା, କିନ୍ତୁ ଆମେ ଦେଖୁଛୁ ଏଇ ଜାଗାରେ ଯେତେବେଳେ ଜଣେ ନାରୀ ଆଜି ତା ନ୍ୟାୟ ଭିକ୍ଷା ପାଇଁ ସେ ରାଜରାସ୍ତାକୁ ଓହ୍ଲେଇଛି, ବର୍ତ୍ତମାନ ସେ ଅସୁସ୍ଥ ହୋଇ ପଡ଼ିଲାଣି, କିନ୍ତୁ ବର୍ତ୍ତମାନ ମଧ୍ୟ କୌଣସି ପ୍ରକାର ସରକାରୀ ସ୍ତରରୁ ତାଙ୍କ ପାଖକୁ କୌଣସି ଉତ୍ତର ଆସୁନି। ଆଉ ଆମେ ଯଦି କହିବା ଇଏ କଥା, ଯେତେବେଳେ କି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଛନ୍ତି, ପ୍ରଭାତୀ ପରିଡ଼ା ଯେତେବେଳେ ନାରୀଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି, ଅନେକ ପ୍ରକାର ସେ ଚେଷ୍ଟା କରୁଛନ୍ତି କେମିତି ନାରୀ ଆଗକୁ ବଢ଼ିବ ଏବଂ ନାରୀ ବଢ଼ିଲେ ଦେଶ ବଢ଼ିବ, କିନ୍ତୁ ଏଇଠି ଏ ଟିକିରେ ଯେତେବେଳେ ସରପଞ୍ଚ ଯେତେବେଳେ ଦାବି କରି ତାଙ୍କ ବାପାଙ୍କ ପ୍ରତିକ୍ରିୟା ନେଉଥିଲେ, କିଛି ସମୟ ପରେ ପରବର୍ତ୍ତୀ ଯେଉଁ ଥିଲା ସେ ନଳିନୀ ନେଉଥିଲେ, ସେ ଶୁଣାଉଥିଲେ, ତାଙ୍କ ବାପା କହୁଥିଲେ ଯେତେବେଳେ କି ତାଙ୍କ ଝିଅକୁ ପିସି ମଗାଗଲା, ପିସି ମଗାଗଲା ପରେ ସେ ମଧ୍ୟ ତାକୁ ପିସି କୁଆଡ଼େ ଦେବେ, ଯେତେବେଳେ ବିକାଶମୂଳକ କାର୍ଯ୍ୟ ଏକା ହୋଇନି, ଅଞ୍ଚଳର ବିକାଶମୂଳକ କାର୍ଯ୍ୟ ଠପ୍ ହୋଇପଡ଼ିଛି, ସେ ବିଡିଓ ଦସ୍ତଖତ କରିନାହାନ୍ତି, ପିସି ପୁଣି ମିଳିବ କେଉଁଠୁ? କିନ୍ତୁ ଏପଟେ ଜାଣିଶୁଣି ତାଙ୍କୁ ବିଭିନ୍ନ ପ୍ରକାର ବିଭିନ୍ନ ସାଇଟ୍ରୁ ତାଙ୍କୁ କରାଗଲା, ଅର୍ଥାତ୍ ଆକ୍ରମଣ କଲା ଭଳି କରାଗଲା। ଆଉ ଶେଷରେ ସତକୁ ସତ ବିଡିଓଙ୍କ ଚେମ୍ବରରେ ଡକାଗଲା ଏବଂ ସିଧାସଳଖ ବିଧାୟକଙ୍କ ଗୁଣ୍ଡାମାନେ ଆକ୍ରମଣ କଲେ ଏବଂ ଏଯାଏଁ ମଧ୍ୟ କୌଣସି ପ୍ରକାରେ ଆଇଆଇସି ହୁଅନ୍ତୁ କିମ୍ବା ବିଡିଓ ହୁଅନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। ଆଉ ଏ ଦୁଇ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ପ୍ରମାଣ ଯୋଗାଡ଼ କରାଗଲା ଏବଂ ସମସ୍ତ ପ୍ରମାଣ ମଧ୍ୟ ତଥ୍ୟ ମଧ୍ୟ ସେଇଠି ରଖାଗଲା। କିନ୍ତୁ ଯଦି ଆମେ ଦେଖିବା ଯେଉଁ ବିଡିଓ ଚେମ୍ବରରେ ଥିଲେ, ଯେଉଁ ବିଡିଓ ଥିଲେ, ସେ ବିଡିଓଙ୍କ ଚେମ୍ବରରେ ଯେଉଁ ସିସିଟିଭି କ୍ୟାମେରା ଥିଲା, ସେ ସିସିଟିଭି କ୍ୟାମେରାର ତାର ଚିତ୍ର ମଧ୍ୟ ବର୍ତ୍ତମାନ ଗାୟବ ହୋଇଥିବା ମଧ୍ୟ ଶୁଣିବାକୁ ମିଳୁଛି। ଯଦି ଗାୟବ ହୋଇଛି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଚାମେଲି ଯେତେବେଳେ ଅନଶନକୁ ଆସିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ତ ନିଶ୍ଚୟ ୟାର ଭିତରେ ସତ ଅଛି। ସତ ଯଦି ଅଛି, କିନ୍ତୁ ବିଧାୟକ କାହିଁକି ବର୍ତ୍ତମାନ ପ୍ରେସର କରୁଛନ୍ତି ଏବଂ ବିଧାୟକଙ୍କ ଇଙ୍ଗିତରେ ହିଁ ବର୍ତ୍ତମାନ ଯଦି ରାଜ୍ୟ ସରକାର ଚାଲୁଛନ୍ତି, ତାହେଲେ ଇଏ କେତେ ବଡ଼ କଥା ଆପଣ ଚିନ୍ତା କରନ୍ତୁ।
ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ, ଯେଉଁ ମହାକାଳପଡ଼ା ବିଧାୟକ ଯିଏ ରହିଛନ୍ତି ତାଙ୍କ ଇସାରାରେ ସବୁ କାମ ଚାଲୁଛି। ଯେଉଁ ବିଡିଓ କଥା କୁହନ୍ତୁ, ଯେଉଁ ଆଇଆଇସିଙ୍କ କଥା କୁହନ୍ତୁ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ ବର୍ତ୍ତମାନ ସୁଦ୍ଧା। ଯେତେବେଳେ ଜଣେ ସରପଞ୍ଚଙ୍କ ପ୍ରତି ଏଇଭଳି କାର୍ଯ୍ୟ ଚାଲୁଛି, ତାହେଲେ ନିଶ୍ଚିତ ଭାବରେ କହିବା କି ଅନ୍ୟ ଦିଗ ପ୍ରତି କ'ଣ ଚିନ୍ତା କରାଯିବ? ଯେତେବେଳେ ସରକାର ନାରୀଙ୍କ ସୁରକ୍ଷା କଥା ଚିନ୍ତା କରୁଛନ୍ତି, ସୁଭଦ୍ରା ଯୋଜନା ମଧ୍ୟ କରୁଛନ୍ତି, କିନ୍ତୁ ସେ ସମୟରେ ଜଣେ ନାରୀ ଯିଏକି ସରପଞ୍ଚରେ ଅଛନ୍ତି ତାଙ୍କ କଥା ଶୁଣାଯାଉ ନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ କେନ୍ଦ୍ରାପଡ଼ାରୁ ସେ ଆସି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଲେଣି, ବର୍ତ୍ତମାନ ସୁଦ୍ଧା ତାଙ୍କ ନ୍ୟାୟ ପାଇଁ ଯେଉଁ ଦାବି ନେଇକି ସିଏ ଓହ୍ଲାଇଛନ୍ତି ରାଜରାସ୍ତାକୁ, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି କଥା କେହି ଶୁଣୁନାହାନ୍ତି। ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେ ପ୍ରତି କାହାର ନଜର ନାହିଁ, ସମସ୍ତଙ୍କର ନଜର ଅନ୍ୟ ଦିଗ ଆଡ଼େ ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କହିବା କି ଯେଉଁଭଳି ଭାବରେ ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ରହିଛି, ସେ ସମୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଇକି କେଉଁଭଳି ଭାବରେ ଆଖି ବନ୍ଦ କରିକି କାମ କରୁଛନ୍ତି ସେ ଦିଗରେ ମଧ୍ୟ ନଜର ପକାଇବା ନିହାତି ଆବଶ୍ୟକ। କିନ୍ତୁ ଯେହେତୁ ଜଣେ ସରପଞ୍ଚ ରହିଛନ୍ତି, ପ୍ରକୃତରେ ସେ କ'ଣ ଠିକ୍ କହୁଛନ୍ତି, କ'ଣ ଭୁଲ କହୁଛନ୍ତି, ଏ ବାବଦରେ ମଧ୍ୟ ଅନେକ ଆଲୋଚନା କରିବା ଦରକାର। କିନ୍ତୁ ଯେଉଁ ସମୟରେ ଏଇ ଘଟଣା ଗୁଡ଼ିକ ଘଟୁଛି, ସେ ସମୟରେ ଯଦି ଏଇଭଳି ଭାବରେ ପୋଲିସ ପ୍ରଶାସନ ତରଫରୁ ଏବଂ ସରକାରଙ୍କ ତରଫରୁ କାମ କରାଯିବ, ତାହେଲେ କେଉଁଠି ନା କେଉଁଠି ସେ ଚାମେଲି ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଝିଅମାନେ ହୁଅନ୍ତୁ, ନିହାତି ଭାବରେ ହାରାସମେଣ୍ଟ ହେବାର ନଜରକୁ ଆସିବା ସହିତ ଯେଉଁଭଳି ପରିସ୍ଥିତି ଆପଣ ଦେଖୁଛନ୍ତି, ଚାମେଲି ବୋଲି କହିପାରିବା ଆମେ କେନ୍ଦ୍ରାପଡ଼ାରୁ ଆସିକି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଲେଣି, କିନ୍ତୁ ଅନ୍ୟ ଯେଉଁ ଝିଅମାନେ ଯଦି ତାଙ୍କ ଜାଗାରେ ଥାନ୍ତେ, ହୁଏତ ଅନ୍ୟ କିଛି ଭୁଲ ପଦକ୍ଷେପ ମଧ୍ୟ ନେଇ ପାରିଥାନ୍ତେ।
ଲିପ୍ସିତା, ପୂର୍ବରୁ ମଧ୍ୟ ବିଧାୟକଙ୍କ ନାଁରେ ଅନେକ ଅଭିଯୋଗ ଉଠୁଥିଲା, ଏ ଯେଉଁ ଆଇଆଇସି ଅଛନ୍ତି ତାଙ୍କ ନାଁରେ ଅଭିଯୋଗ ଉଠୁଥିଲା। କିନ୍ତୁ ଯଦି ଆପଣ ଘଟଣାସ୍ଥଳରେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି, ଯେଉଁମାନେ ଚାମେଲିଙ୍କ ସହଯୋଗୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନିଅନ୍ତୁ। ଇଏ ବିଡିଓଙ୍କ ନାଁରେ ପୂର୍ବରୁ କ'ଣ ଅଭିଯୋଗ ଥିଲା ଏବଂ ଏ ଆଇଆଇସି ଯିଏ ଏଭଳି କାର୍ଯ୍ୟ କରୁଥିଲେ ତାଙ୍କ ବିରୋଧରେ ମଧ୍ୟ କ'ଣ ଅଞ୍ଚଳ?